ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସିଙ୍ଗାରୀ ପଞ୍ଚାୟତ ସଦରର ରୋଜଗାର କରୁଥିବା ପୁଅ ଶଯ୍ୟାଶାୟୀ, ଅର୍ଥ ସାଜିଛି ବାଧକ। ଏହି ପରିବାର କହିଲେ ବିଧବା ଭାନୁ ବାଗ, ପୁଅ ସୁଶାନ୍ତ ବାଗ, ଝିଅ ମଞ୍ଜୁଳା ବାଗ ରହିଛନ୍ତି। ଏହି ପରିବାରଟି ଅତ୍ୟନ୍ତ ଗରିବ ଶ୍ରେଣୀର ଅଟେ। ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ସୁଶାନ୍ତ ପାଠ ଛାଡ଼ି ରାୟଗଡ଼ାରେ ଏକ ହୋଟେଲରେ ରୋଷେଇଆ ଭାବେ କାର୍ଯ୍ୟ କରିଆସୁଥିଲେ। ସେ ସେହି ହୋଟେଲରୁ ଯାହା ଦରମା ପାଉଥିଲେ, ତାକୁ ହିଁ ନେଇ ମା ଭାନୁ ଓ ଭଉଣୀ ମଞ୍ଜୁଳା ଚଳି ଆସୁଥିଲେ। ଭାଗ୍ୟର ବିଡ଼ମ୍ବନା ଯେ ରୋଜଗାର କରୁଥିବା ପୁଅ ସୁଶାନ୍ତଙ୍କର ଦେହ ପ୍ରାୟ ଏକ ବର୍ଷ ହେବ ଅସୁସ୍ଥ ହେବାରୁ କାମ ଛାଡ଼ି ଘରକୁ ଫେରି ଆସିଥିଲେ। ଏଠାରେ ସୁଶାନ୍ତ ଅସୁସ୍ଥ ଅନୁଭବ କରୁଥିବାରୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଏଠାରେ କିଛି ଦିନ ଧରି ଚିକିତ୍ସା ହେବା ପରେ ରୋଗୀର କୌଣସି ଉନ୍ନତି ହୋଇନଥିବାରୁ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିଲେ। ସେଠାରେ ସମସ୍ତ ପ୍ରକାରର ଚିକିତ୍ସା କରିବା ପରେ କିଡନୀ ରୋଗରେ ଆକ୍ରାନ୍ତ ହୋଇଛି ବୋଲି ସେଠାରୁ କୋରାପୁଟ ମେଡିକାଲକୁ ପଠାଇ ଦେଇଥିଲେ। ପୁଣି ସେଠାରେ କିଛି ଦିନ ଧରି ଚିକିତ୍ସା କରିବା ପରେ ଏବେ ଏମ୍କେସିଜି ସ୍ୱାସ୍ଥ୍ୟ କେନ୍ଦ୍ର ବ୍ରହ୍ମପୁର ପଠାଇ ଦେଇଥିଲେ। ସେଠାରେ ମଧ୍ୟ କୌଣସି ପ୍ରକାରର ସୁବିଧା ମିଳିନଥିବାରୁ ଘରକୁ ଫେରି ଆସିଛନ୍ତି। ଏହି ପରିବାରକୁ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବୀମା ଯୋଜନାରେ ଖଣ୍ଡିଏ କାର୍ଡ ପାଇନଥିବାରୁ ଅଧିକ ଚିକିତ୍ସା କରିବାରେ ସହାୟକ ହୋଇପାରୁନି। ଏଥିପ୍ରତି ବ୍ଲକ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସୁଶାନ୍ତର ଉତ୍ତମ ଚିକିତ୍ସା କରିପାରିବି ବୋଲି ବିଧବା ମା ଭାନୁ ବାଗ କୋହଭରା କଣ୍ଠରେ ଗୁହାରି କରିଛନ୍ତି।
ବତରେ କଥା ହେଲା। ସିଂପୁର ନେଇଥିଲି, ରାୟଗଡ଼ ନେଇଥିଲି, କୋରାପୁଟ ନେଇଥିଲି, ବ୍ରହ୍ମପୁର ନେଇଥିଲି। ସରକାର ସାହାଯ୍ୟ କଲେ ପିଲାକୁ ବଞ୍ଚେଇବି ବୋଲୁଛି।
ଏ ପିଲାର ଦେହ ବହୁତ ଶୋଚନୀୟ ହେଇଛି, ବର୍ଷେ ହେଇଗଲାଣି। ତାଙ୍କୁ ସରକାର ଥ୍ରୋରୁ କିଛି ଗୋଟେ ସାହାଯ୍ୟ ମିଳିଲେ ତାର ଦେହ ପ୍ରତି ଟିକେ ସୁବିଧା ହେଇଥାନ୍ତା।
ପିଲାର ପ୍ରାୟ ବର୍ଷେ ହେଲାଣି ବିଭିନ୍ନ ମେଡ଼ିକାଲକୁ ତାକୁ ନିଆହେଇଛି। ଯାହା ସେ ରୋଜଗାର କରୁଥିଲା, ରୋଜଗାରିଆ ପିଲାଟା, ରୋଜଗାର ବସେ ଜଣେ ଘରେ, କିଏ ନାହିଁ, ତା ବାପା ନାହିଁ, କିଏ ନାହିଁ। ଆଗରୁ ବି ତା ବାପା ମରିଯାଇଛନ୍ତି। ଗାଈ ଗୋରୁ ଚଳେଇ କରି ଗାଁର ଏମିତି ବଞ୍ଚୁଥିଲେ। ଜମିହୀନ, କିଛି ଜମି ବୋଲା ଜିନିଷ କିଛି ନାହିଁ ତାଙ୍କ ପାଖରେ। କଲେକ୍ଟରଙ୍କ ସହାୟତା ବି ମାଗିଥିଲୁ, କଲେକ୍ଟର ସହାୟତା ବି ପାଇପାରିଲୁ ନାହିଁ। ମନ୍ତ୍ରୀ ବି ରିକମେଣ୍ଡ କରିଥିଲେ, କଲେକ୍ଟର ଅଫିସକୁ ଜଣେ ସେ କିରାଣୀକୁ ଫୋନ୍ କରିଥିଲେ, ସେ ଦେଲୁ ଆମେ, ସେଇଟା ବି ପାଇପାରିଲେ ନାହିଁ। ସରକାରଙ୍କର କିଛି ସାହାଯ୍ୟ, ପିଲାଙ୍କ ମେଡ଼ିକାଲ ସାହାଯ୍ୟ କଲେ ଟିକେ ଆମେ ଗ୍ରାମବାସୀ ଉପକୃତ ହୋଇଥାନ୍ତୁ।
ପଇସା ଧାର ମାଗି କରି ସେ ଇଞ୍ଜେକ୍ସନ୍ ଗୋଟେ ପାଞ୍ଚଟା କିଣିଲୁ, ମରେଇଲୁ। ମରେଇ କରି ଘରକୁ ଆଣିଲା ପରେ ନାଇଁକି ପିଲା ଆଉ ବେଶୀ ହେଇଗଲାକୁ ମୁଇଁ ରାୟଗଡ଼ା କେସିଙ୍ଗପୁର ମେଡ଼ିକାଲ ନେଲି। କେସିଙ୍ଗପୁର ମେଡ଼ିକାଲ ନେଲାକୁ ଦୁଇଟା ଇଞ୍ଜେକ୍ସନ୍ ଦେଲେ, ସେଲେନ୍ ଗୋଟେ ଦେଇ ରାୟଗଡ଼ା ରେଫର କଲେ। ରାୟଗଡ଼ା ରେଫର କଲାକୁ ମୁଇଁ ରାୟଗଡ଼ା ନେଲି। ରାୟଗଡ଼ାରେ ଦୁଇଟା ଇଞ୍ଜେକ୍ସନ୍ ଦେଲେ। ସକାଳେ ମୋତେ ବ୍ରହ୍ମପୁର ରେଫର କଲେ। ତାପରେ ସେଠି ସେଲେନ୍ ଇଞ୍ଜେକ୍ସନ୍ ଦେଲେ, ଏଠି ରହିଯ ମା ଗୋଟେ 2-3 ମାସ ବୋଇଲେ। ତାପରେ ବେଶୀ ହେଇଗଲାକୁ ମୁଇଁ ଘରକୁ ଧରିକରି ପଲେଇ ଆଇଲି। ମୋତେ ସୁବିଧା କିଛି ମିଳୁନାହିଁ, ଗଭର୍ଣ୍ଣମେଣ୍ଟର ସୁବିଧା କିଛି ମିଳୁନାହିଁ।
ଏ ସମ୍ପର୍କରେ ବିଡିଓ ସୁଧାକର ରଇତଙ୍କୁ ପଚାରିବାରୁ ସେ କହିଲେ, ପରିବାର ପକ୍ଷରୁ କିଛି ଅଭିଯୋଗ ଆସିନି। ମୁଁ ଏବେ ଖବର ପାଇଲି, ପରିଦର୍ଶନରେ ଯାଇ ସମସ୍ୟା ବୁଝିବା ପରେ ଜିଲ୍ଲା ଅଫିସକୁ ଲିଖିତ ଜଣାଇବି। ସେହିଠାରୁ ହିଁ କିଛି ସହାୟତା ଆସିଲେ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଆଜି ତ ଫାର୍ଷ୍ଟ ଟାଇମ୍ ଆପଣଙ୍କ ଠାରୁ ମୁଁ ଖବର ପାଇଲି ଯେମିତି ଗୋଟେ ରୋଗୀ ଅଛି। ମୁଁ ବି ଦେଖିନି, ଯିବି, ଭିଜିଟ୍ କରିବି। ତାପରେ ତାର ମେଡ଼ିକାଲ ଟ୍ରିଟମେଣ୍ଟ କ'ଣ ହେଇଥିଲା କି ନ ହେଇଥିଲା ଆଗ ଦିନମାନଙ୍କରେ। ତାପରେ ମୁଁ ଜିଲ୍ଲା ଅଫିସକୁ ଲେଖିବି। ସେମାନେ ଯାହା ଯଦି ରେଡ଼ କ୍ରସ୍ ଯଦି ଦେଇହେବ କି କ'ଣ, ସେଟା ସେମାନେ କନସିଡର କରିବେ। କିନ୍ତୁ ମୁଁ ଭିଜିଟ୍ କରିନି, ଭିଜିଟ୍ କରିକି ତାକୁ ମୁଁ ରିପୋର୍ଟ ଦେବି। ଯେହେତୁ ଆପଣଙ୍କ କଥା ଅନୁଯାୟୀ ଯେହେତୁ ସେ ଏତେ ଉପରକୁ ଯାଇଛନ୍ତି, ମାନେ ନିଶ୍ଚିତ ଗଭର୍ଣ୍ଣମେଣ୍ଟର ହେଲ୍ପରେ ହିଁ ସେମାନେ ଯାଇଥିବେ। ତାଙ୍କର ସ୍ୱାସ୍ଥ୍ୟ କାର୍ଡ଼ ଅଛି କି ନାହିଁ କି କ'ଣ, ମାନେ ଚିକିତ୍ସା ସମୟରେ କ'ଣ କ'ଣ ସେମାନେ ପାଇଲେ କ'ଣ ମୁଁ ଜାଣିନି। ତେଣୁ ସେମାନଙ୍କୁ ପଚାରିଲେ ହିଁ ମାନେ ମୁଁ ଜାଣିପାରିବି କ'ଣ ହେଇଛି, ଆଗକୁ କ'ଣ କରାଯାଇପାରିବ।
କଲ୍ୟାଣସିଂହପୁର ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମୟାବ ଟିଭି।